କି ଛୁଆଁ କାଢୁଛ ଆଜ୍ଞା?
କେମିତି?
କ୍ଷୀର ନୀର ଚମ।
କ୍ଷୀର ନୀର ଚମ।
କ୍ଷୀର ନୀର ଚମ।
ହଁ।
ତମେ ଯୋ ଗାଈ କ୍ଷୀର ପିଇଲ, ଆମେ ସେ ଗାଈ କ୍ଷୀର ପିଇଲୁ।
ହଁ।
କ୍ଷୀରରେ କି ଛୁଆଁ ଆଜ୍ଞା?
କ୍ଷୀରରେ ମାତ୍ର ଛୁଆଁ ନାହିଁ।
ନୀର ବୋଲେ ପାଣି।
ନୀର ବୋଲେ ପାଣି।
ତମେ ଭୋଜି ଖାଇବାକୁ ଯାଇଥିଲ, ଯୋଉ ପାଣି ପ୍ୟାକେଟ ପିଇଲ, ଆମେ ସେ ପାଣି ପ୍ୟାକେଟ ପିଇଲୁ।
ସତ କଥା।
ପାଣିରେ କି ଛୁଆଁ ଆଜ୍ଞା? କ୍ଷୀର ନୀର ଚମ।
ଚମ।
ତମେ ଯୋଉ ଗାଡ଼ିରେ ବଇଲ, ଆମେ ସେ ଗାଡ଼ିରେ ବଇଲୁ। ତମେ ଟିକେ ଯୋଉ ଡ୍ରାଇଭର ଚଲଉଛି, ଆମେ ଟିକେ ସେ ଡ୍ରାଇଭର ଚଲେଇଲା।
ସତ କଥା।
ବସରେ ବଇବ।
ହଁ।
ବସରେ ବଇଲେ କଣ୍ଡକ୍ଟର ତମେ ଟିକେ ଯୋଉ ରୋଡ ଟାକୁ ଧରଉଛି, ଆମେ ଟିକେ ସେ ରୋଡ ଟାକୁ ଧରଉଛି। ତମ ଧିଅକୁ ଆମ ଧିଅ ଇଏ ଘଷି ହଉଛି।
ଘଷି ହଉଛି।
କ୍ଷୀର ନୀର ଚମ ଚା।
ଚା।
ଯୋଉ ଆଜ୍ଞା ହେରିକା ଦେଇଥିଲେ, ଆମେ ଯୋଉ ଚା ଖାଇଲୁ, ତମେ ବି ଚା ଖାଇଲ।
ଆମେ ବି ଚାହା ପିଇଲୁ।
ଓ, ତମେ ଚା ପିଇଲ ଆଜ୍ଞା।
ହଁ।
ଭାରତ ସ୍ୱାଧୀନ ହେଲେ ଠାରୁ ଏ ସବୁ ଛୁଆଁ ଉଠିଗଲାଣି ଆଜ୍ଞା।
ଛୁଆଁ ଉଠିଗଲାଣି।
ଜନ ଜନ ବୋଲଉଛୁ।
ଜନ ବୋଲଉଛ।
ହରି ହରିଙ୍କର ଜନ, ହରିଜନ, ରାମଜନ, କୃଷ୍ଣ ଜନ, ଭୀମ ଅର୍ଜୁନ, ଟିଙ୍କ ଅର୍ଜୁନ।
ଓହୋ, ହେଲେ ବାପା, ତମେ କିପରି ଜନ ବୋଲଉଛ, ପ୍ରମାଣ ଦେଇପାରିବ?
ଖୋଲିକିରି କହିବି।
ହଁ।
ଜାତି ଆମର, ଆମେ ହରିଜନ ହେ, ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ କଇତି ରହିବ, ଏହା କରିଛି ଭାରତ ଆଇନ ହେ,
ଜାତି ଆମର, ଆମେ ହରିଜନ ହେ, ଜାତି ଆମର।
ଆଜ୍ଞା, ଛୁଆଁ କହିଲା ମାତ୍ରେ ଜେଲ ଖଟିବା ପାଇଁ ବାଧ୍ୟ।
ଓହୋ, ହେଲେ ଆଉ ଛୁଆଁ କଲେ ଚାଲିବନି।
6 ମାସ ଜେଲ।
ହଁ।
ବାବା ଜୁଦା ମାଟ, ହାତରୁ ଭାଟିଆ, ପ୍ରକୃତି ନଥିଲେ ଖଣ୍ଡିଆ ବି।
ଓହୋ, ହେଲେ ଆଉ
ହପତା ତୋର ଚୁଙ୍ଗୁଡି ହାପୁଡୁ ରେ ପୁଅ।
ହେଲେ ଚୁଙ୍ଗୁଡି ଝୋଳ କଣ ବା ହବ?
ଏ ଯୋଉ ପ୍ଲାଷ୍ଟିକ ବାଡି ବାଜିଥିବ, ଚୁଙ୍ଗୁଡି ଝୋଳ ଟିକେ ଦେଲେ ଥାପର ସଜିବ ବୋଲି ଚୁଙ୍ଗୁଡି ଝୋଳ ଟିକେ ଦଉଛନ୍ତି ଆଜ୍ଞା।
ହେଲେ ହଇରେ ଭାଇ, ହେଲେ ତତେ ଆଉ ଗୋଟେ କଥା ପଚାରିବି।
କଣ?
ତୁ ବାହାଘର ନା ନାଇଁ କହିଲୁ? ବାହାଘର। କଣ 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 ହେଲା ରେ?
ଏ ଆଜ୍ଞା, ଦାଦା ଯିବି ଆଜ୍ଞା।
ହଁ। ଝାଡା ଯିବୁ?
ନାଇଁ କରୁଥିଲି ଆଜ୍ଞା।
ହଁ।
ଦେଇଦେଲା ଆଜ୍ଞା, ବେଶ ହବ ଆଣିକିରି ଆଜ୍ଞା। ଆଜ୍ଞା, ପନିର ଛତୁ ଆଜ୍ଞା, ଖୁରୁମା ଭଳିଆ ରୋଷ୍ଟ ଉପରେ ହେଇଥିଲା ଆଜ୍ଞା।
ହଁ।
ରୁଟି ଭିତରେ ମଡେଇ ମଡେଇ ଗିଳି ଗିଳି ଦେଲି ଆଜ୍ଞା। କହିବାକୁ ନା ଆଜ୍ଞା, ଖାଇବାଟା ସିନା ଲୋଭ, କରିବାଟା ବଡ ଲୋଭ ଆଜ୍ଞା। ବେଗୁ ଆଜ୍ଞା, ଝାଡା ଯିବି।
ହଇରେ।
ଆଉ ଥରେ ନାଇଁ କରୁଥିଲି, ପାଇସା ଚାରି ବାଲ୍ଟି ହବ ଆଜ୍ଞା।
ଚୁପ୍। ଆମେ ତତେ ଝାଡା ଯିବା କଥା ପଚାରୁନୁ ରେ ବା।
ପଡିବ ଜାତି।
ବାହାଘର ମାନେ ତୋ ଶ୍ୱଶୁରର ତୁ କୋଉଠି କରୁଛୁ?
ବୋଉ ପିଲାର। ଆଉ ସେତେବେଳକୁ କଣ ବାହାରୁ ହେଲେ ମୋ ପିଲାଟାକୁ ଡାକୁଥିଲି, ତାର ବାପ ବନ୍ଧାରେ ଯିବା ବୋଲି। ଭାରି ପଡ଼ିଲାଣି, ଖରାପ ଭାବୁନି ବାପ, ସକାଳୁ ସକାଳୁ ଦେଇ ସର୍ଫ ପକେଇ ନେଇ ଯାଇ ଆଜ୍ଞା।
ହଁ।
ଇଆଡ଼େ ନେତେ ଦେଖା ଆଜ୍ଞା।
ତତେ କଣ ଦେଖିବୁ?
ଏଇଟା ଲେଖିବି ଆଜ୍ଞା।
ଏଠି ଲେଖିବ?
ଧରିନିଅ, ଏଇଟା ଗୋଟେ ସ୍କୁଲ।
ସ୍କୁଲ ଏଇଟା ଗୋଟେ।
ସ୍କୁଲ।
ହଁ।
ତମେ ସମସ୍ତେ ବସିଛ ମୋ ଛାତ୍ର।
ସବୁ ଆମେ ଛାତ୍ର ତୋର।
ତମେ ସମସ୍ତେ ବସିଛ ମୋ ଛାତ୍ର।
ହଁ।
ଛାତ୍ରୀ ଆଜ୍ଞା ନାହାନ୍ତି।
ଛାତ୍ରୀ କେ ନାହାନ୍ତି?
ବୁଦ୍ଧି ଖରାପ ଆଜ୍ଞା।
ହଁ।
ନାଗି ନାଗି ଯୋଡ଼େ ଛାତ୍ରୀ ପକେଇଥିଲି ଆଜ୍ଞା।
ହଁ।
ଏ ବାଉଥରେ ଏଇଟାକୁ ଭିତରେ ମାରିଲି ଆଜ୍ଞା। ହଁ ଆଜ୍ଞା, କିସ କରିବ ଆଜ୍ଞା, ପାଠ ପଢ ବେଲେ ଖାଲି ଘାଣ୍ଟି ପକଉଛି ଆଜ୍ଞା, କିଛି ଜଣା ନାହିଁ ଆଜ୍ଞା। ଅ ଆ ଘୋଷେ ବେଲେ ଖାଲି ବୋଲଯିବ ଅ ଆ।
ଖାଲି ଅଙ୍କ ଅଙ୍କ ଆଗା କଷି ବୋଲଛି ଆଜ୍ଞା। ଲେଖିଲେ ଆଜ୍ଞା, ଏପଟେ ଗୋଟେ ଏମିତି, ସେପଟେ ଗୋଟେ ସେମିତି, ମଝିଟା ସମ ଟେକେ ହେଇକିରି ଦିଅ।
ହଁ ହଁ ହଁ। ହଇରେ ଭାଇ, ତୁ କଣ
ଆଜ୍ଞା। ମଝିଟା ଲେନ୍ଦ୍ରା ବାଙ୍କଡା ଟେକି ହେଇ ରହି ଆଜ୍ଞା।
ଏଇଟା ତୁ କଣ ଲେଖିଲୁ ଆମେ ବୁଝିଗଲୁ।
କଣ?
ଏପଟେ ଲେଖିଲୁ କ, ସେପଟେ ଲେଖିଲୁ କ, ମଝିରେ ଟେକି ଏଇଟା କଟକ।
ମୋ ନନୀ କଣ୍ଟକ।
ଆଉ କଣ?
ତମର କହିବାରେ ହେଲାନି ଆଜ୍ଞା।
ଆଉ କେମିତି କା କହିଲୁ?
ମୁଁ କହିବି।
ହଁ।
ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ କଟ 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 କଟ, ସେପଟେ କ କଟି ଗଲେ ଟକ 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 ଟକ, ଟ କଟି ଗଲେ ହେଉଥିବ ଖାଲି,
କଟି ଗଲେ ହେଉଥିବ ଖାଲି।
ଖାଲି କ କ କ କ। ଏ କଟକ
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି।
ମଜା ମାରୁଛି, ଆଜ୍ଞା।
ହେଲେ ଶଳା ଶାଳୀ ଘରେ ମଜା ମାରୁଛୁ।
କଟକ ସହର ଶ୍ରେଷ୍ଠ ବାଲୁବଜାର ହେଲା ମୋ ଶ୍ୱଶୁର ଘର।
ହଁ ହଁ।
ଲାଇନ ଲଗା। ମୋ ମୁଣ୍ଡ ଖରାପ ହେଇଯାଉଛି ଆଜ୍ଞା। ଆଜ୍ଞା।
ଆରେ ଭାଇ, ହେଲେ ଏସବୁ ଛାଡ଼େ, ତତେ ଏଠି ଡାକିବାର ଉଦ୍ଦେଶ୍ୟ କଣ ବୁଝିପାରୁଛୁ?
ଓ ଛାଡ଼। କଣ ପାଇଁ ଡାକିଲ?
ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଏଠାକୁ ପ୍ରବେଶ କରିବେ।
ହଁ, ସିଏ କେତେ ଦିନ ହେଲା ନଥିଲା, କୁଆଡେ ପଳେଇଥିଲା?
ହଁ,
2 ବର୍ଷ ହେଲା ନଥିଲା। ସୁରତରେ ଛଞ୍ଚଉଥିଲା ଇଏ ବୋଲଛି। ଏ ତୁ ଜାଣିଛୁ ସୁରତରେ ଛଞ୍ଚାର, ତୁ ହଗଉଥିଲୁ ତାକୁ ଆଜ୍ଞା।
ତାଙ୍କ ଆସିବା ପୂର୍ବରୁ ତମ ଗାଁ ସେ ଅର୍ଜୁନ କଥା କୁହନ୍ତି।
ହଁ ହଁ ହଁ,
ଏଇଟା ହଉଛି ମହାଭାରତର ଅର୍ଜୁନ। ତାଙ୍କ ଆସିବା ପୂର୍ବରୁ ତୋ ସ୍ଥାନଟା ଝାଡୁ ମାରିକି ଯିବାକୁ ପଡିବ।
ମହାଭାରତର। ଓହୋ, ଏଇଟା ଯୋଉ ଧୂଳି ବୁଲା ଏଇଟା ଝାଣ୍ଟେଇ ବୋଲଛ, ହେଇପାରିବନି ଆଜ୍ଞା।
ହଁ, କଣ ପାଇଁ ହେଇପାରିବ?
ଝାଡୁ କିଏ ମାରିବ ଆଜ୍ଞା?
ହଁ,
ହାଡି ହାଡି ପିଲା ବୋଲି ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା।
ସ୍ପେଶାଲ ପ୍ରେଷ୍ଟିଜ ଅଛି।
ଝାଡୁ ମାରିବା କାମ ଛାଡ଼ିଦେଲି ଆଜ୍ଞା।
କେବଳ ଛାଡ଼ିଦେଲୁ ଝାଡୁ।
ଚାକିରି ହେଇଗଲାଣି ଆଜ୍ଞା।
କଣ ଚାକିରି କରୁଛୁ ରେ?
ଆଇସ୍ ଅଫିସର ଚାକିରି, ଡଙ୍କା ବାଲ୍ଟି କାମ,
ଆଇସି ଅଫିସର ଚାକିରି। ଓ, ଆଇସି ଅଫିସର ଚାକିରି, ଟଙ୍କା ବାଲ୍ଟି କାମ।
ଡଙ୍କା ବାଲ୍ଟି।
ଏ ଭୋଜି ଭୋଜି ବାଡେ ବାଡେ କରୁଛୁ ନା କଣ? ଆଉ କଣ?
ଭୋଜି କିଏ ବାଢିବ ଆଜ୍ଞା? ହେଠି ଆଜ୍ଞାର ଭୋଜି କରିଥିଲେ, ଆଜ୍ଞାର ଭୋଜି କରିଥିଲେ ଆଜ୍ଞା।
ହଁ
10ଟା ରାତି ପର୍ଯ୍ୟନ୍ତ ସେ କୋଠଘରେ ବଇକିରି ସେମାନେ ପେଶୁଛନ୍ତି ଆଜ୍ଞା। ଦି ଚାରିଟା ଭେଣ୍ଡିଆ ପିଲା ଘଡି ହେଇ ପଡିଛନ୍ତି, ଡେବିରି ହାତରେ ବାଲ୍ଟି ଖାଇଲା ଟଙ୍କା ଧରି ପକେଇଛନ୍ତି।
ହଁ।
ସେମାନେ ଏମିତି ନୁହିଁ ପଡିଛନ୍ତି ଆଜ୍ଞା। ଡାଲି ଦେବି, ପାଇସି ଦେବି, ତରକାରୀ ଦେବି, ଖୁରୁମା ଦେବି, ଆମ୍ବିଳା ଦେବି, ଖାଉ ଆଉ ଆଉ ଅଣ୍ଟୁ ବାତ ବାହାରି ପଡିବ ଆଜ୍ଞା। ଝାଡୁ ମାରିବ, ନାଳ କାଢିବ, ଭୋଜି ବାଢିବ, ଖୋଲି କାଢିବ, ଏଟା କି କାମ ଆଜ୍ଞା? ହାଡି ହାଡି ପିଲା ବୋଲି ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି।
ଆଉ କଣ ଚାକିରିଟା ଏମିତି କେମିତି କାମଟା ମତେ କହିଲୁ?
ଆଇସ୍ ଅଫିସର ଚାକିରି ବୁଝିପାରିଲନି?
ନାହିଁ, ବୁଝିପାରିଲିନି।
ଏକ ମୁହାଁ ଗମ୍ବୁତି ହେଇଥିବ, ସେ ଗମ୍ବୁଟା ଭିତରେ ପଇଯିବି, ଗୋଟେ ପ୍ଲେଟ ଘୋଡ଼ାଇଥିବ, ଡେବ୍ରି ହାତରେ ଛିଙ୍କିରି, ଡେବ୍ରି ହାତରେ ବାଲ୍ଟି ଖାଇଲା ହାତରେ ଡଙ୍କା ଧରିଦେବି, ଇଆଡ଼େ ମୁହଁ କରିକିରି ଗାବୁ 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 ଭରି କରିଦେବି।
ହଁ ହଁ ହଁ। ହଁ।
ଜୋର ସେଠି ଡଙ୍କାଟା ପକେଇ ଦେଇ ଖାଇଲା ତୁ ବାଲ୍ଟିରେ ଗୁଞ୍ଚେଇ ଦେବି। ଏଟା ଗୋଟେ କାଉଁଚ ଚୁଣ୍ଟା କରି ନାକରେ ମାରିଦେଇ ଧାଇଁ ଧାଇଁ ଧାଇଁ
ହେଲେ
ପଡ଼ିବନି ପଡ଼ିବନି।
ନାକରେ ଗୋଟେ ଚୁଣ୍ଟା ମୁଁ ବୁଝିଗଲି।
କଣ?
ଲେଟ୍ରିନ୍ ସଫା କରୁଛୁ କି?
ଏତେ ଲୋକ ଆଗରେ ଖୋଲିକିରି କଣ କହୁଛ? କାର ଦେଲା ଧୁଆ ଧୁଇ ପଇଲା, କିଏ ଜାଣିବ ନାହିଁ ଆଜ୍ଞା। ବଢିଆ କାମ ଆଜ୍ଞା।
ଝାଡୁ କିଏ ମାରୁଛି?
ଆଗେ 6 ଘଣ୍ଟା କାମ କରୁଥିଲି।
6 ଘଣ୍ଟା।
ଇଲେକ୍ସନ ସମୟ ଯେମିତି ଆରମ୍ଭ ହେଇଗଲା ଆଜ୍ଞା, 12 ଘଣ୍ଟା କରି ପକେଇଲା।
12 ଘଣ୍ଟା।
ସକାଳ 6ରୁ ସେ ଭିତରେ ମତେ ନେଇକିରି ମାରୁଛି ଯେ ଆଉ ତାହେଲେ ସନ୍ଧ୍ୟା 6ରେ ଯାଇ ସେ ଭିତରୁ କାଢୁଛି ଆଜ୍ଞା।
ହେଲେ ବାପା,
12 ଘଣ୍ଟା ପର୍ଯ୍ୟନ୍ତ ପେଶି ହେଇକିରି କାମ କରୁଛି, କଣ କରିବି ଆଜ୍ଞା?
ହେଲେ ସକାଳୁ କଣ ଟିଫିନ ଧରି ଯାଉଛ ନା ଖାଇକି ଯାଇଥାଉଛ?
ଓ ମାଇକିନା ଶୀତ କାକରେ ରାନ୍ଧିକି ଦେଇଦବା ଆଜ୍ଞା।
ଆଉ?
ଟିପିଣି ପିପିଣି କିଛି କରୁନି ଆଜ୍ଞା। ସେ ଲେଟ୍ରିନ ଭିତରେ ଆଜ୍ଞା କ୍ୟାଣ୍ଟିନ ଖୋଲି ଦଉଛି। ସେ ଭିତରେ ଯୋଉ ଆଇଟମ, କୋଉ ଭୋଜି ଭାତରେ ସେତିକି ଆଇଟମ ନଥିବ, ସଲିଡ ଆଇଟମ ଅଛି ଆଜ୍ଞା। କଣ କଣ ଆଇଟମ?
କଣ କଣ ଆଇଟମ?
ମର୍ଚ ମଞ୍ଜି, ବାଟୁଳା ଗଡି, ଟମାଟୋ ଚୋପା, ପିଆଜ ଚୋପା, ଆଳୁ ଚୋପା, ବାଇଗଣ ଚୋପା, ମର୍ଚ ମଞ୍ଜି, ସୋରିଷ ଗଡି, ପିଆଜ ଚୋପା, ବଢିଆ ଜିନିଷ ଆଜ୍ଞା। ମୁଁ ସବୁ ବାଛି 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 ଖାଇ ଦଉଛି। ଆଉ ଯୋଉ ମଣ୍ଡ ମଣ୍ଡିଆ ନଥିବ, ଇଏ ଅନେଇକି ରହିଥାଉଛି, ଏକ ବଟିଆ ହାପୁରି ଦଉଛି। ଆଉ
ହେଲେ ଝାଡୁ କିଏ ମାରୁଛି?
ଝାଡୁ କିଏ ମାରିବ? ଇଏ।
ଇଏ ବୋଲେ?
ଇଏ ବୋଲେ ସିଏ।
ଇଏ।
ଆଙ୍କେ।
ଆଙ୍କେ।
ତାଙ୍କେ।
ବାଙ୍କେ।
ବାଙ୍କେ।
ବୋଲେ ବୁଝିପାରିଲିନି।
ଇନ୍ଦି ଗଲି ଜାଣିପାରିଲେନି?
ଓଢଣାଟା।
ହଁ, ତମେ ଟିକେ ଦଉଛି।
ମତେ ଦଉଛି।
ହେടി ଆମର ତାଳ ବଜଉଛନ୍ତି ଭାଇନାକୁ ଆଙ୍କେ ଦି ହେଲେ ଦଉଛି। ଆଉ ହେടി ବୋପା ଟୋପି ନଗେଇ ବଇଛି, ତାଙ୍କେ ଦି ହେଲେ ଦଉଛି। ଆଉ ହେടി ଆଜ୍ଞା ଏଇଟେ ବଇଛନ୍ତି, ଆଜ୍ଞା ହେଲେ ଦଉଛି। ହେടി ଆଉ କାହାକୁ ଦଉନି ଜାଣିଛ?
କାହାକୁ?
ବାଜାଲ ଦଉନି, ମେତେ ଦଉନି।
ତାଙ୍କେ କିଏ? ତମେ ତୁ କିଏ?
ଯୋଇନି କହିଲି। ତମେ ଟିକେ ଦଉଛ ବୋଲି କହିଲି। ତମେ କଣ ହବ ଜାଣିଛ?
ମୁଁ କଣ ହେବି?
ଭଉଣୀ ଜୋଇଁ ହବ।
ଲାଜର ଓଢଣା ଦେଇ।
ଲାଜର ଓଢଣା ଦେଇ ଦଉଛି। ଆମର ତାଳୁ ଆଙ୍କେ ଦେଢ ଛୋଡ଼।
ଦେଢଶୁର।
ଆଙ୍କେ ଦି ହେଲେ ଲାଜର ଓଢଣା ଦେଇ ଦଉଛନ୍ତି। ଆଉ ତାଙ୍କେ ବଡ ବା ଶ୍ୱଶୁର।
ତାଙ୍କେ ହଉଛନ୍ତି ବଡ ବା ଶ୍ୱଶୁର।
ତାଙ୍କେ ଦି ହେଲେ ଲାଜର ଓଢଣା ଦେଇ ଦଉଛନ୍ତି। ଆଙ୍କେ ବଇଛନ୍ତି ଦଦା ଶ୍ୱଶୁର।
ଦଦା ଶ୍ୱଶୁର।
ଆଙ୍କେ ଦି ହେଲେ ଓଢଣା ଦେଇ ଦଉଛି। ଆଉ ବାଜାଲ ଦଉନି, ମେତେ ଦଉନି।
ତମ ପାଇଁ ତମକୁ କେମିତି ଦଉନି?
ବେଲେ ସିଏ ହେଲା ଘଇତା, ମୁଁ ହେଲି ଦିଅର। ଓଲଟା ଓଲଟା କହିଦେଲି ଆଜ୍ଞା। ମୁଁ ଘଇତା, ସିଏ ଦିଅର। ଆମେ ଦି କାନ ଦବା ଆଜ୍ଞା, ଆମେ ଘରର ଲୋକ। ମୋ ମାଇ ପାଇବ, ଝାଡୁ ମାରିବ, ଖୁରା କାଢିବ।
ଡାକି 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 ଡାକି।
କିଏ ଡାକିବ?
ତୁ।
ଯା ବାବୁ, ମୁଁ ଡାକି ଯା।
ଆରେ ତୁ ଡାକୁ ନା ଆଉ କିଏ ଡାକିବ?
ତାର ମୋର ମାଡୁଳ ଗୁଣ୍ଡୁଳ ହେଇଯାଇଛି।
ମାଡୋଳ ହେଇଯାଇଛ?
ଆଉ କାହା ଘରେ
ମାଡୋଳ? ସମସ୍ତଙ୍କର ମାଡୋଳ ହଉଛନ୍ତି।
କାହା ଘରେ ମାଡୁଳ ଗୁଣ୍ଡୁଳ ହଉନି? ତମ ଘରେ ମାଡୁଳ ଗୁଣ୍ଡୁଳ ହଉନି?
ହଉଛନ୍ତି।
କାହା ଘଇତା, ତମ ଘଇତା ନାଗୁନ କିଏ ମାଡୁଳ ଗୁଣ୍ଡୁଳ? କାହା ଘଇତା ନାଗୁନ କିଏ ମାଡୁଳ ଗୁଣ୍ଡୁଳ? ଆଜ୍ଞା, ତମ ଘରେ ତମେ ଘଇତା ମାଇପ କେମିତି କେମିତି ନାଗୁଥିବ ମାଡୁଗୁଳ ଗୁଣ୍ଡୁଗୁଳ। ଆମ ଘରେ ଆମେ ଘଇତା ମାଇପ ଯୋ ନାଗା ନାଗିଛୁ ମାଡୁଗୁଳ ଗୁଣ୍ଡୁଗୁଳ କହିଲେ କୁଳୁକୁ ନା ଆଜ୍ଞା। ତମେ ସମସ୍ତେ ଘଇତା ମାଇପ ମାଡୁଗୁଳ ଗୁଣ୍ଡୁଗୁଳ ନାଗିଲେ ଦିନେ ଓଳିଏ ମାଡୁଗୁଳ ନାଗୁଛ, ଆଉ ଥରେ ଯୋଉଟା ସେଇଟା ଗୋଟେ ହେଇଯାଉଛ। ଆମେ ଘଇତା ମାଇପ ମାଡୁଗୁଳ ଗୁଣ୍ଡୁଗୁଳ ନାଗୁ ବୋଇଲେ 6-7 ଦିନ ପର୍ଯ୍ୟନ୍ତ ନାଗି ଖାଉଛୁ ଆଜ୍ଞା।
କଣ କଣ ଖାଉଛ?
ବାଡାବାଡି କରିଦେଲେ ମୋ ମାଇପ ଆଉ ରାନ୍ଧା ବାଡା କିଛି କରୁନି ଆଜ୍ଞା। ଚୁଡା ଖାଇକି ନେଲେ ନାଗୁଛୁ ଆଜ୍ଞା। କଣ କରିବୁ ଆଜ୍ଞା?
ଚୁଡା କୋଉଠୁ ଆଣୁଛ?
ବୋଇଲେ ଚୁଡା କୋଉଠୁ ଆଣୁଛ ବୋଇଲେ ଯୋଉ ଦୁର୍ଗା ପୂଜା କରିଥାଉଛନ୍ତି, ଗଣେଶ ପୂଜା କରିଥାଉଛନ୍ତି, ସେଇଠୁ ଆଜ୍ଞା ବୁନ୍ଦି ତାଇରେ ଚେନି ଘିଅ ଫିଅ ମିଶେଇକିରି ଆଜ୍ଞା ପ୍ୟାକେଟ କରିଦେଇ ତାଇରୁ ପ୍ୟାକେଟ ଜାଗା ଆଣିକିରି ଗୁଣା ଭିତରେ ରଖିଦେଇଥିବେ ଆଜ୍ଞା। ଯୋଉ ଦିନ ନାଗିଯିବୁ, ଦି ପୁଡା ଫିଟେଇ ଦେବୁ, ସେଦିନ ନାଗିଯିବୁ ଆଜ୍ଞା। ମୁଁ ମାଣ୍ଡୁଳ ନାଗିଛି, ମୁଁ ଡାକିନି, ତମେ ଡାକ।
କିଏ ଡାକିବ?
ତମେ ଡାକ।
ମୁଁ ଡାକିବି?
ହଁ।
ହେଲେ ମୁଁ ଡାକିବି ଯେ ତା ନାଁଟା କଣ କହିଲୁ?
ତା ନାଁ ହଉଛି ନାନୀ।
ନାନୀ?
ହଁ।
ନାନୀ ବୋଲି ଡାକିଲେ ଆସିବ?
ଏବାର ଷ୍ଟାଇଲ ନା ଆଜ୍ଞା।
ଏବାର ଷ୍ଟାଇଲ ନା।
ଆଗର ବୟସ୍କ ବୋପା, ତମ ଅମଳରେ ତମେ ଆଗେ ତା କିନ୍ ଦଉଥିଲ ନା, କିନ୍ ଆଗେ ନାଁ ଦଉଥିଲେ ଜାଣିଛ? ଧଟା, ପାଟ, ରେଖି, ହାରିଆଣୀ, ବାରୁଣୀ, ଚନ୍ଦୁରୀ, କମଳା, ତମ୍ବାଳ, ଲକ୍ଷ୍ମୀ, ଶୈଳ, କନକ, କାଞ୍ଚନ, ଜମ୍ବୁ, ଲେମ୍ବୁ, ତଳସାର ଡେଙ୍ଗି, ଉପର ସାର ବାଙ୍ଗିରି, ସିଓ, ଇ ସବୁ ନାଁ ଦଉଥିଲେ।
ସୁନ୍ଦର ଡାକ ନା।
ଏବାର ସବୁ ଷ୍ଟାଇଲ ନା ବାହାରି ପଡିଲା।
ଏବେ ଷ୍ଟାଇଲ ନା କି?
ସବୁ ଦି ଦି ଅକ୍ଷର ନା।
କଣ କଣ?
ଟୁନି, ମୁନି, ସୁନି, କୁନି, ବନି, ଅନି, ମନି, ଟିନି, ସିନି, ମିନି, କୁନି, ଅନି, ବନି, ଟୁନି, ବନି, ମୋ ମାଇପ ନା ନାନୀ।
ହେଲେ ନାନୀ ବୋଲି ଡାକିଲେ ଆସିବ ତ?
ନାଇଁ ପଳେଇବା ଆଜ୍ଞା।
ହେଲେ ଡାକିଲି।
ଡାକ।
ହଇଲେ ନାନୀ, ଆସିଲେ ଆସିଲେ ଆସିଲେ।
ତମ ବାରିଗାନି ପଇଛ ପଇଛ ପଇଛ।
କଣ ହେଲା କି?
ଇଏ ତାକି ଡାକ ଡାକୁ ଓଇ ନୋ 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 ହବଲୁ ହବଲୁ।
କେମିତି?
କେମିତି ଡାକିଲେ ଆୟୋ? ତ୍ରିଦେବ ତ୍ରିଦେବ ଡାକ ଶୂନ୍ୟ।
ତ୍ରିଦେବ ଶୁଣିଛି ଶୁଣିଛି।
ପିକଟିଆ ଦେଖିବାକୁ ଯାଉନ କି?
ଯାଇଛି।
ସିଧା ବ୍ରହ୍ମପୁର ଗେଟ୍ ବଜାର ଓହ୍ଲିବ। ସିଧା ନୂଆ ବସ୍ ଷ୍ଟାଣ୍ଡ ଗଲାଠୁ ନେପଟେ ସାଇଡ ହଲ୍ଲା ପଡୁଛି, ସେ ହଲ୍ଲାରେ ଖାଣ୍ଟି ତ୍ରିଦେବ ଡାକ ଆଜ୍ଞା। କି ଡାକିବ ଜାଣିଛ?
କେମିତି?
ଓ ଓ ୱା।
ଓଇରେ ଭାଇ, ଓଇରେ ଭାଇ, ଯୋ ଓଏ କଲୁ, ଏଟା ତ୍ରିଦେବ ଡାକ
ଓଇ ଓଇ ୱା ତ କହିଲେ ଏଇଟା ତ୍ରିଦେବ ଡାକ, ମୋ ମାଇକିନାର କାନେ ଯାଇକିରି ସେମାନେ ବାଜିବ।
ଓହୋ।
ଆଉ ଲାଷ୍ଟ ଇନ୍ତି ହେଲିନି, ମୋ ମାଇକିନା କଣ ଭାବିବ ଜାଣିଛ?
କଣ?
ଇଏ ବୋପା ମା, ଇଏ ବୋପା ମା, ମଣ୍ଡରା ଉପରେ ଜଟିକିରି ସଟିଗଲାଣି ବୋଲି ଧାଇଁ ପଳେଇବା କଥା ଆଜ୍ଞା। ଏମିତି ଡାକିଲେ ଆଇବନି।
ହେଲେ ଡାକି ତୁ ଆଗ।
ଦଣ୍ଡାଟ ସ୍ୱରେ ଟିକେ ଡାକିବି ଆଜ୍ଞା। ଡାକିଲି ଆଜ୍ଞା। ହାବୁଟା ପଛାଡ଼େ କଣ ମାରି ଦଉଛୁ? ଡାକିଲି।